ଟୁଙ୍ଗି।
ତ୍ରିଂଶାଧ୍ୟାୟ 30 10 ପ୍ରଚେତସ ହରିଙ୍କି କରି ତପେ ତୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାର୍ଖି କନ୍ୟାକୁ ବିବାହ ହେଲେ ସାନନ୍ଦେ ରାଜ୍ୟ ଭୋଗ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଆହା, ବଡ଼ ସୁନ୍ଦର ଭାବରେ ଯେଉଁ ରାଜା ପ୍ରାଚୀନବର୍ହି ନିଜେ କ'ଣ କରୁଛନ୍ତି, ନିଜେ ବୈକୁଣ୍ଠକୁ ଗମନ କଲେ। ତା ପୂର୍ବରୁ ଦେବର୍ଷି ନାରଦଙ୍କ ପ୍ରରୋଚନାରେ ସଂସାର ତ୍ୟାଗ କରିଥିଲେ, ପିଲାମାନଙ୍କୁ ରାଜ୍ୟ ପ୍ରଦାନ କରିଥିଲେ। ସେଇ ଯେଉଁ ପିଲାମାନେ, ତାଙ୍କର ପିଲା କିଏ? 10 ପ୍ରଚେତସ। ସେଇ 10 ପ୍ରଚେତସ ଯେଉଁମାନେ ଥିଲେ, ସେଇ ପ୍ରଚେତସମାନଙ୍କୁ ସେ କ'ଣ କଲେ ନା ସାରା ରାଜ୍ୟକୁ ଅର୍ପଣ କରିଦେଇ ଚାଲିଥିଲେ। ଆମେ ବିଗତ ପର୍ଯ୍ୟାୟରେ ସବୁ ଶୁଣୁଥିଲେ, ପୁରଞ୍ଜନଙ୍କର ଉପାଖ୍ୟାନ ଶୁଣିଲେ, ପ୍ରାଚୀନବର୍ହିଙ୍କ ଭିତରେ ସେଇ ପୁରଞ୍ଜନ ରାଜାଙ୍କର କଥା ଶୁଣିକରି ନିଜ ଜୀବନକୁ ପରିବର୍ତ୍ତନ କରିବାର ଏକ ରାହା ଆମକୁ ମିଳିଗଲା। ଆମେ ଯେଉଁ ମୋହ, ଯେଉଁ ଆସକ୍ତି ଭିତରେ ଥିଲେ, ସେଇ ପ୍ରାଚୀନବର୍ହି ରାଜା ଧର୍ମ ନାମରେ, ଯଜ୍ଞ ନାମରେ କେତେ ଅନ୍ୟାୟ ଅନୀତି କରି କରି ଚାଲିଥିଲେ। ତାଙ୍କୁ ପୁରଞ୍ଜନ ଉପାଖ୍ୟାନ ଶୁଣେଇ ଦେବର୍ଷି ନାରଦ କିଭଳି ଭାବରେ ଟାଣି ଆଣିଲେ ରାସ୍ତାକୁ, ଯେଉଁ ରାସ୍ତାରେ ତାଙ୍କର ପରମଗତି ପ୍ରାପ୍ତି ହେଲା। ସେ ଶେଷରେ ବୈକୁଣ୍ଠ ଗମନ କଲେ। ତାଙ୍କରି ସୁପୁତ୍ରମାନେ ଯେଉଁମାନେ ଯାଇଥିଲେ ସମୁଦ୍ରକୁ ତପସ୍ୟା କରିବା ପାଇଁ, ଦେଖିବାକୁ ଏକା ଭଳିଆ, ତାଙ୍କର ନାମ ବି ଏକା ଭଳିଆ, ତ ସେ ହେଉଛନ୍ତି ପ୍ରଚେତସ। ତ ସେମାନଙ୍କ ସଂଖ୍ୟା 10 ଜଣ, ଗୋଟିଏ ପ୍ରକାରର, ଗୋଟିଏ ପ୍ରକାର କଥା, ଗୋଟିଏ ପ୍ରକାର ଭାବ, ଗୋଟିଏ ପ୍ରକାର ଚିନ୍ତା, ଗୋଟିଏ ପ୍ରକାର ରୂପ। ତ ସେଇ 10 ପ୍ରଚେତସ ସିଏ ମଧ୍ୟ ପରମ ତପସ୍ୱୀ ଥିଲେ, କାରଣ ସେମାନେ ସମସ୍ତେ ଯାଇଥିଲେ ସମୁଦ୍ରକୁ ତପସ୍ୟା କରିବା ପାଇଁ ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ ପାଇଥିଲେ, ରୁଦ୍ରଗୀତା ପାଠ କରିଥିଲେ, ଯାହାର ଫଳରେ ଭଗବାନ ରୁଦ୍ରଙ୍କର ଉପଦେଶରେ ଯିଏ ଭଗବାନ ବିଷ୍ଣୁ ନାରାୟଣଙ୍କୁ ପ୍ରସନ୍ନ କରିବାରେ ସିଦ୍ଧ ହେଇଥିଲେ, ମହାପ୍ରଭୁଙ୍କୁ ପାଇଥିଲେ। ସେମାନେ ଭଗବାନଙ୍କ ସହିତ ସେମାନଙ୍କର କଥୋପକଥନ ମଧ୍ୟ ହେଇଥିଲା। ସେଇ 10 ପ୍ରଚେତସ ପୁଣି ସଂସାର କରିଛନ୍ତି, ତାଙ୍କଠୁ ଛୁଆ ଜନ୍ମ ହେଇଛନ୍ତି, ପିଲା ଜନ୍ମ ହେଇଛନ୍ତି, ଏ ସଂସାର ବୃଦ୍ଧିରେ ସେମାନେ ସହାୟକ ହେଇଛନ୍ତି। ସେଇ କଥାକୁ ଆଜି ତ୍ରିଂଶ ଅଧ୍ୟାୟରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। କିଏ ପଚାରୁଛନ୍ତି? ମୈତ୍ରମୁନି କହୁଛନ୍ତି, ଆଉ ବିଦୁର ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତଦନ୍ତେ ପଚାରେ ବିଦୁର, ଶୁଣ ମୈତ୍ରେୟ ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ଯେ କହିଥିଲ ପୂର୍ବେ ତପେ ପ୍ରଚେତା ଭାଇ ସର୍ବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେମାନେ ରୁଦ୍ର ଗୀତା ସ୍ତବେ ହରି ଭଜିଲେ ଏକ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର ଭାବରେ ବିଦୁର ମହାରାଜ ମୈତ୍ରମୁନିକି ପଚାରୁଛନ୍ତି, ହେ ଭଗବାନ, ହେ ଗୁରୁବର, କୃପା କରି ମୋତେ କହିବା ହୁଅନ୍ତୁ, ଯେଉଁ ପ୍ରାଚୀନବର୍ହିଙ୍କର ପୁତ୍ରମାନେ 10 ପ୍ରଚେତସ ତପସ୍ୟା କରିବାକୁ ଯାଇଥିଲେ, ସମୁଦ୍ର ଭିତରେ ଜଳ ଭିତରେ ପ୍ରବେଶ କରି 10,000 ବର୍ଷ ସେମାନେ ତପସ୍ୟା କଲେ ଏବଂ ଭଗବାନ ଶଙ୍କର ନିଜେ ତାଙ୍କୁ ଦର୍ଶନ ଦେଇ ଉପଦେଶ ଦେଇଥିଲେ, ଯାହାକୁ ରୁଦ୍ର ଗୀତା ବୋଲି କୁହାଯାଏ। ଭଗବାନଙ୍କୁ ପାଇବାର ମାର୍ଗ ତାଙ୍କୁ ବତେଇ ଦେଇଥିଲେ। ସେମାନଙ୍କର ଗତି କ'ଣ ହେଲା? ସେମାନେ କିଭଳି ଭାବରେ ଭଗବାନଙ୍କୁ ପାଇଲେ? କହେ ଦେବଗୁରୁ ଶିଷ୍ୟ ତାଙ୍କ ସିଦ୍ଧି ହେଲା କିସ? ସେମାନେ କ'ଣ ସିଦ୍ଧି କଲେ ଟିକେ ମୋତେ କୃପା କରି କହିବା ହୁଅନ୍ତୁ। ସେ ସର୍ବେ ବଡ଼ ଭାଗ୍ୟବନ୍ତ ଗୋବିନ୍ଦ, ଦେଖିଲେ ଉମା ଦେବୀ କାନ୍ତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ତାଙ୍କୁ ଗୀତା ଦେଲେ ଗୋବିନ୍ଦ, ସେ ତ ହିଁ ଯୋଗ ଶିକ୍ଷା କଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରିଙ୍କି ପାଇଲେ କେମନ୍ତେ ଗୋବିନ୍ଦ, ଇହ କାଳରେ କିବାନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରତ୍ୟେକ ଜୀବର ଉଦ୍ଦେଶ୍ୟ ପରମାତ୍ମାଙ୍କୁ ଉପଲବ୍ଧି କରିବା। ଏ ତ ସହଜେ ଜନ୍ମସିଦ୍ଧ ପୁରୁଷ ଭଳି ଜଣାଯାଉଥିଲା। 10 ପ୍ରଚେତସ ଜନ୍ମ ହେଲେ ତ ତପସ୍ୟା କରିବାକୁ ବାହାରି ପଡ଼ିଲେ। ତେବେ ଆଜି ବଡ଼ ଉତ୍ସୁକତା ବଢ଼ିଯାଇଛି। ମୈତ୍ରମୁନିଙ୍କ ପାଖରେ ବିଦୁରଜୀ କହୁଛନ୍ତି, ସେମାନେ ତ ଏତେ ତପସ୍ୱୀ ଥିଲେ, ସେ ସର୍ବେ ବଡ଼ ଭାଗ୍ୟବନ୍ତ, ଦେଖିଲେ ଉମାଦେବୀ କାନ୍ତ। ଭାଗ୍ୟରେ ଥିଲେ ଭଗବାନ ଶଙ୍କରଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳିଥାଏ। ସେମାନେ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି, ଭଗବାନ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଭଗବାନ କୃପା କରି ତାଙ୍କୁ ଯେଉଁ ଗୀତ ଶୁଣେଇଛନ୍ତି, ଯାହାକୁ ରୁଦ୍ରଗୀତା ବୋଲି କୁହାଯାଏ, ସେ ତାଙ୍କୁ ରୁଦ୍ରଗୀତା ଦେଲେ, ସେ ତହିଁ ଯୋଗ ଶିକ୍ଷା କଲେ। ଏବଂ ଭଗବାନ ଶଙ୍କର ହେଉଛନ୍ତି ମହାଯୋଗୀ, ସେ ନିଜେ ହେଉଛନ୍ତି ମହାଯୋଗୀ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଭଗବାନ ଶଙ୍କରଙ୍କ ଠାରୁ ବଡ଼ ଦେବତା ଆଉ କିଏ ଅଛନ୍ତି? ଦେବ ଦେବ ମହାଦେବ। ସିଏ ଯାହାକୁ ପ୍ରତ୍ୟକ୍ଷ ଦର୍ଶନ ଦେଇ ରୁଦ୍ରଗୀତା ଦେଲେ, ସେମାନେ କେମିତି ହରିଙ୍କି ପ୍ରାପ୍ତ ହେଲେ? ସେ ଏଇ ଲୋକରେ ପାଇଲେ ଇହ କାଳରେ କିମ୍ବା ଦେହ ଛାଡ଼ିବା ପରେ ପ୍ରାପ୍ତି ହେଲେ? ମୋର ଟିକେ ସେଇ ବିଷୟ ଜାଣିବାକୁ ଆଗ୍ରହ ଜନ୍ମିଛି। କିଏ କହୁଛନ୍ତି? ବିଦୁର ମହାରାଜ। କାହାକୁ କହୁଛନ୍ତି? ମୈତ୍ର ମୁନିଙ୍କି, ଯିଏ ବୃହସ୍ପତିଙ୍କର ଶିଷ୍ୟ, ତାଙ୍କୁ କହୁଛନ୍ତି। ମୋତେ ଟିକେ ମୋର ଶଙ୍କାକୁ ଟିକେ ସମାଧାନ କରିବା ହୁଅନ୍ତୁ। ବଡ଼ ପ୍ରସନ୍ନ ହେଇଗଲେ ମୈତ୍ର ମୁନି। କହିଲେ, ହେ ବିଦୁରଜୀ, ତେବେ ଶୁଣ, ଭଗବାନଙ୍କୁ ପାଇବା ଇଏ ଜନ୍ମରେ ହଉ କି ପରଜନ୍ମରେ ହଉ, କେବଳ ସେଇଭଳି ଜଣେ ଦିଗ୍ଦ୍ରଷ୍ଟା ମହାପୁରୁଷଙ୍କର କୃପା ନହେଲେ, ଆଶୀର୍ବାଦ ନହେଲେ ତାଙ୍କୁ ପାଇବା ସହଜ ନୁହେଁ। ତେଣୁ ଯେହେତୁ ଭଗବାନ ଶଙ୍କର ବୈଷ୍ଣବାନାଂ ଯଥା ଶମ୍ଭୁ, ଯେତେ ବୈଷ୍ଣବ ଇଏ ସୃଷ୍ଟିରେ ଅଛନ୍ତି, କିନ୍ତୁ ଶଙ୍କର ହେଉଛନ୍ତି ସର୍ବାଗ୍ରଗଣ୍ୟ, ସର୍ବ ଅଗ୍ରଗଣ୍ୟ, ସବୁଠୁ ଶ୍ରେଷ୍ଠ। କାହିଁକିନା ଶଙ୍କର ଭଗବାନ ଶିବ, ହର, ହରି, ତାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଯାହା ପ୍ରତି ହରଙ୍କର ଆଶୀର୍ବାଦ ହେଇନାହିଁ, ସେ ହରିଙ୍କି ପ୍ରାପ୍ତ ହେଇପାରିବ ନାହିଁ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ ଗୋଟେ ସୁନ୍ଦର ଚୌପାଇଟିଏ କୁହନ୍ତି, ଜିନ ପର କୃପାନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଜିନ ପର କୃପାନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି।
ଜୟ।
କେଡ଼େ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରୁଛନ୍ତି, ଚିହ୍ନ ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରି। ଯାହା ପରି ଶଙ୍କରଙ୍କର ଆଶୀର୍ବାଦ ହେଇନାହିଁ, ଯାହା ପରି ଭୂତଭାବନ ଭୋଲେନାଥ ଶଙ୍କରଙ୍କର କୃପା ହେଇନାହିଁ, ସିଏ ଭଗବାନଙ୍କର କୃପାକୁ ପ୍ରାପ୍ତ ହୋଇପାରିବନି, ବିଷ୍ଣୁ ନାରାୟଣଙ୍କର କୃପାକୁ ପ୍ରାପ୍ତ ହୋଇପାରିବ ନାହିଁ। ଆଜି ସେଇ ଅମୃତମୟୀ କଥା କହୁଛନ୍ତି ଶଙ୍କର ଭଗବାନ ନିଜେ କହୁଛନ୍ତି, ରୁଦ୍ରଗୀତା ଯାହାଙ୍କୁ ପ୍ରଦାନ କରିଛନ୍ତି, କେତେ ବଡ଼ କୃପା ତାଙ୍କର ଇଏ ପ୍ରଚେତସମାନଙ୍କୁ। ସେଇ ଅମୃତମୟୀ କଥାକୁ ଆଜି ମୈତ୍ରମୁନି କହୁଛନ୍ତି, ହେ ବିଦୁର, ଶୁଣ ବିଦୁର ସୁଚେତନ, ତଦନ୍ତେ ଯେବଣ ବିଧାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପିତା ବାକ୍ୟେ ହୋଇ ତୋଷ, ତପ ସାଧନେ ଭାଇ ଦଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମୈତ୍ରମୁନି କହୁଛନ୍ତି, ହେ ବିଦୁର ମହାରାଜ, ସେଇ ଯୋଉ 10 ପୁତ୍ର ପିତାଙ୍କ ଆଦେଶ ପାଳନ କଲେ, ଯୋଉ ପିଲାଟି ବାପା ମାଙ୍କର ଆଦେଶ ପାଳନ କରେ ତାଠାରୁ ସୁପୁତ୍ର ଆଉ କିଏ ଥାଏ? ସଂସାରରେ ତିନି ପ୍ରକାର ପୁତ୍ର, ଗୋଟିଏ ଉତ୍ତମ ପୁତ୍ର, ଗୋଟିଏ ମଧ୍ୟମ ପୁତ୍ର, ଆଉ ଗୋଟିଏ ଅଧମ ପୁତ୍ର। ଉତ୍ତମ କିଏ? ମା ବାପାଙ୍କର ମନ ଜାଣିକିରି ଯେଉଁ ପିଲାମାନେ କାମ କରିଦିଅନ୍ତି, କହିବାକୁ ପଡ଼େ ନା ପୁଅ ଏଇଟା କରିବାକୁ ହବ ରେ, ସେ କହିବା ପୂର୍ବରୁ ଯିଏ କରିଦିଏ ସେ ହେଉଛନ୍ତି ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କିଏ? ବାପା ମା କହିଲା ପରେ ଯେଉଁ ପିଲାଟି କରେ ତାକୁ ମଧ୍ୟମ ପୁତ୍ର ବୋଲି କୁହାଯାଏ। କହିଲା ପରେ ମଧ୍ୟ ଯିଏ ବେଖାତିରି କତି କରି ଚାଲିଯାଏ ସେ ହେଉଛନ୍ତି ଅଧମ ପୁତ୍ର। ଏଭଳି ଭାବରେ ତିନି ପ୍ରକାର ପୁତ୍ର ଅଛନ୍ତି। ଆମେ ଆସ୍ୱାଦନ କରୁଥିଲେ ତିନି ପ୍ରକାର ପୁତ୍ର, ଉତ୍ତମ, ମଧ୍ୟମ ଆଉ ଅଧମ। ଯେଉଁମାନେ ବାପା ମାଆଙ୍କ ମନ ଜାଣି ସେବା କରନ୍ତି ଉତ୍ତମ, କହିଲା ପରେ ଯେଉଁମାନେ କରନ୍ତି ମଧ୍ୟମ, କହିଲେ ମଧ୍ୟ ଯିଏ ନ କରନ୍ତିନି ତ କରନ୍ତିନି, ବେଖାତିରି କରି ଚାଲିଯାଆନ୍ତି, ସେମାନେ ହେଲେ ଅଧମ। ତେଣୁ ଏଇ ସତ୍ସଙ୍ଗ ମାଧ୍ୟମରେ, ଏ ଭାଗବତ ଟୁଙ୍ଗି ମାଧ୍ୟମରେ ଅନ୍ତତଃ ଆମମାନଙ୍କ ଘରେ ଥିବା ପିଲାମାନେ ନିଜକୁ ତଉଲି ନେବେ, ମୁଁ ଅଧମ ପୁଅ କି ମଧ୍ୟମ ପୁଅ କି ଉତ୍ତମ ପୁଅ। ଯଦି ଅଧମ ହେଇଥାନ୍ତି, ସୁନା ପୁଅଟା ସୁନା ଝିଅଟା, ତମେ ମଧ୍ୟମ ହୁଅ। ମଧ୍ୟମ ଯିଏ ଅଛନ୍ତି ସେ ଚେଷ୍ଟା କରନ୍ତୁ ଉତ୍ତମ ହେବା ପାଇଁ। ଆମେ ସମସ୍ତେ ଉତ୍ତମ, ସମସ୍ତେ ଅମୃତର ସନ୍ତାନ। କେଉଁ ମା ବାପା ଚାହାନ୍ତିନି କାହା ପିଲା ଦୁଷ୍ଟ ହୁଅନ୍ତୁ, କାହା ପିଲା ଖରାପ ହୁଅନ୍ତୁ, କାହା ପିଲା ବଦମାସ ହୁଅନ୍ତୁ। ଯଦି ପିଲାର ଦୁର୍ଗୁଣ ହୁଏ ମା ବାପାଙ୍କୁ ବହୁତ ଦୁଃଖ ହୁଏ। ପିଲା ଦୁଷ୍ଟ ହେଲେ ମା ବାପା ବହୁତ କାନ୍ଦନ୍ତି। ପିଲା ଯଦି ଅପାଟୁଆ ହୁଏ ମା ବାପାଙ୍କର ଦୁଃଖ କହିଲେ ନ ସରେ। ତେଣୁ ଆମେ ମା ବାପାଙ୍କୁ ଆଉ କେତେବେଳେ ସୁଖ ଦେବା? ଯଦି ଛୋଟବେଳୁ ଅନ୍ତତଃ ଭଲ ମଣିଷଟିଏ ହେଇପାରିଲେ, ଭଲ ବୁଦ୍ଧି ବିବେକ ଟିକେ ହେଇପାରିଲା, ଆମ ଚାଲିଚଳନ ବ୍ୟବହାରର ଶୁଦ୍ଧତା ଆସିଲା, ମା ବାପା କହିବେ ପାଠ ଯଦି ନ ହେଉଛି ନହଉ, ମୋ ପିଲାଟା ଶାନ୍ତଶିଷ୍ଟ ଭଲ ପିଲାଟା। ତେଣୁ ଉତ୍ତମ, ମଧ୍ୟମ, ଅଧମ ଏଇ ପ୍ରକାର ତିନି ପ୍ରକାର ଶିଷ୍ୟ ମଧ୍ୟ ଅଛନ୍ତି। ଗୁରୁଙ୍କ ପାଖରେ ଯେତେ ଶିଷ୍ୟ ଅଛନ୍ତି ସବୁ କ'ଣ ଉତ୍ତମ ହେଇପାରିବେ? ଉତ୍ତମ ଅଛନ୍ତି, ମଧ୍ୟମ ଅଛନ୍ତି, ଅଧମ ଅଛନ୍ତି। ତେଣୁ ଆଜି ଏ ପ୍ରଚେତସା ମାନେ ଯେଉଁ ପ୍ରଚେତସ 10 ଭାଇ, ଏମାନେ ଉତ୍ତମ ପୁତ୍ର, ପିତାଙ୍କ ଆଦେଶ ପାଳି ତପସ୍ୟା କରିବାକୁ ଗଲେ। କାହିଁକିନା ଏ ତପସ୍ୟା ହେଉଛି ଶରୀରକୁ ବଳ ଦିଏ, ମନକୁ ବଳ ଦିଏ, ଆତ୍ମାକୁ ବଳ ଦିଏ। ଆଜି ଆମେ ତ କେହି ତପସ୍ୟା କରିବାକୁ ଚାହୁଁନେ, ସମସ୍ତେ ଭୋଗ ଭିତରେ ବ୍ୟସ୍ତ। ତ୍ୟାଗ କରିବାକୁ କିଏ ଚାହୁଁଛି? ତ୍ୟାଗ ହିଁ ପୁରୁଷ ବ୍ୟାଘ୍ରମ। ସାମାନ୍ୟ ଟିକେ ତ୍ୟାଗ ନ କଲେ, ଆମର ଗୋଟେ ସୁନ୍ଦର କଥା ହିନ୍ଦୀରେ କୁହନ୍ତି, କୁଛୁ ପାନେ କେ ଲିଏ କୁଛୁ ଖୋନା ପଡ଼େଗା। କିଛି ପାଇବାକୁ ହେଲେ ତ କିଛି ଛାଡ଼ିବାକୁ ପଡ଼ିବ। ଆମେ ଯଦି ଭୋଗ ଭିତରେ ବୁଡ଼ିକି ରହିବା, କିଛି ତ୍ୟାଗ କରିବାନି, ତ ଭଗବାନଙ୍କୁ ପାଇବା କେମିତି? ସେଇଥିପାଇଁ ପ୍ରଚେତସ 10 ଭାଇ ପିତାଙ୍କ ବାକ୍ୟରେ ଗଲେ ତପସ୍ୟା କରିବା ପାଇଁ। ବାଟେଣ ଭେଟିଲେ ଈଶାନ ଗୋବିନ୍ଦ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଦୀକ୍ଷା ପାଇ 10 ଭାଇ ଗୋବିନ୍ଦ, ସମୁଦ୍ରେ ପ୍ରବେଶିଲେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଡ଼ିଣ ସମୁଦ୍ର ମଧ୍ୟରେ ଗୋବିନ୍ଦ, ତପ ସାଧିଲେ ନିରାହାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଜନ୍ମିତ ପିତାଙ୍କୁ ସିନା ଛାଡ଼ିଲେ, କିନ୍ତୁ ଅସଲି ପିତାଙ୍କୁ ପାଇଗଲେ। କାହିଁକିନା କିଛି ଛାଡ଼ିଲେ ତ କିଛି ମିଳିବ। ସଂସାର ସିନା ଛାଡ଼ିଗଲେ ସଂସାର ସୁଖ, ଭଗବତ ସୁଖ ତାଙ୍କୁ ପ୍ରାପ୍ତି ହେଲା, ଅଖଣ୍ଡାନନ୍ଦ ସୁଖ ତାଙ୍କୁ ପ୍ରାପ୍ତି ହେଲା। ତେଣୁ ବାଟେଣ ଭେଟିଣ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ସଂସାର ଜ୍ଞାନ ପାଇଥାନ୍ତେ, କିନ୍ତୁ ଭଗବାନ ଶଙ୍କର ଆଜି ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ସେ ଦୀକ୍ଷା ପାଇ 10 ଭାଇ ଭୂତଭାବନ ଶଙ୍କରଙ୍କ ଠାରୁ ଦୀକ୍ଷା ପାଇଛନ୍ତି। ସମୁଦ୍ର ଭିତରେ ଯାଇକରି ପ୍ରବେଶ କଲେ, ଜଳ ଭିତରେ। ତପସ୍ୟା କେମିତିକା ଦେଖନ୍ତୁ। ତପସ୍ୟା ଏଭଳି ଭାବରେ କଲେ ଯେ ଜଳ ଭିତରେ ବୁଡ଼ିଣ ସମୁଦ୍ର ମଧ୍ୟରେ ତପ ସାଧିଲେ ନିରାହାରେ। ନିରାହାର, କୌଣସି ଆହାର ଗ୍ରହଣ କଲେ ନାହିଁ।
ତପସ୍ୟା କଲେ କେତେ ଦିନ ଯାଏ? ଅୟୁତ ସମ୍ବତ୍ସର ଯାଏ। ତଦନ୍ତେ ତପ ସାଧିଲେ ଏକ ଠାଏଁ। ଗୋଟିଏ ଜାଗାରେ 10,000 ବର୍ଷ ପର୍ଯ୍ୟନ୍ତ ଏଇ ପ୍ରଚେତସ 10 ଭାଇ କ'ଣ କଲେ? ତପସ୍ୟା କଲେ। ତଦନ୍ତେ ଦେବ ନାରାୟଣ ଦର୍ଶନ ଦେଲେ ତତକ୍ଷଣ। ଯେତେବେଳେ 10,000 ବର୍ଷ ପାଇଁ କୁଚ୍ଛ୍ର ସାଧନା, ଆହାର ବି କରିନାହାନ୍ତି। ଚିନ୍ତା କରନ୍ତୁ ତ କିଭଳି ସାଧନା ହେଇଥିବ। ପୁଣି ଜଳ ଭିତରେ ବୁଡ଼ି ତପସ୍ୟା କରିଛନ୍ତି। ମହାପ୍ରଭୁ କୃପା କରି କରୁଣା କରି ଆସି ତାଙ୍କୁ ଦର୍ଶନ ଦେଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଦେଖିଛନ୍ତି, ଏମାନେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଦର୍ଶନ କରିଛନ୍ତି, ପ୍ରଭୁ କେମିତିଆ ହେଇଥିବେ? ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ଆନବୀନ ନିରଦ ତନୁ କି ମନୋହର,
ନବୀନ ନିରଦ ତନୁ କି ମନୋହର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି। କୋଟିଏ କାମ ଜିଣିଲା ଭଳି ଯେଉଁ ରୂପ ମହାପ୍ରଭୁଙ୍କର, ସତରେ ତାଙ୍କର କ'ଣ କିଛି ଉପମା ଅଛି? ଯେମିତି ଆକାଶର କୌଣସି ଉପମା ନାହିଁ, ସମୁଦ୍ରର କୌଣସି ଉପମା ନାହିଁ, ଆଜି ମହାପ୍ରଭୁ କୃପାପୂର୍ବକ କରୁଣା କରି ଆଜି ପ୍ରଚେତସ 10 ଭାଇଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଭୁ କେମିତି ଦର୍ଶନ ଦେଇଛନ୍ତି? ହରିଙ୍କ କାନ୍ତି ଶୋଭା କଳା, ତା ଦେଖି ତାଙ୍କ ଦୁଃଖ ଗଲା। ଏଇ ଯେଉଁ 10,000 ବର୍ଷର ତପସ୍ୟା, ଆହା ହା, ମହାପ୍ରଭୁଙ୍କର ଯେଉଁ ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି, ଶ୍ୟାମଳର ବର୍ଣ୍ଣ, ଶ୍ୟାମ ସୁନ୍ଦର ବର୍ଣ୍ଣ ଦେଖିଛନ୍ତି ମହାପ୍ରଭୁଙ୍କର। ପ୍ରକୃତରେ ହରିଙ୍କ କାନ୍ତି ଶୋଭା କଳା, ମହାପ୍ରଭୁ ଦେଖିବାକୁ କଳା, କଳା ମେଘ ସଦୃଶ ସିଏ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗମ। ମହାପ୍ରଭୁ ମେଘବର୍ଣ୍ଣ, ଆକାଶରେ ମେଘ ଆସିଲେ ଯେମିତିଆ ବର୍ଣ୍ଣ, ମହାପ୍ରଭୁଙ୍କର ସ୍ୱରୂପ ହେଉଛି ସେମିତିଆ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେଖିବାକୁ କଳା, ଆକାଶ ନୀଳ ରଙ୍ଗ, ସମୁଦ୍ର ପାଣି ମଧ୍ୟ ନୀଳ। ଯଦି ବିଚାର କରାଯାଏ, ଆମର ନୀଳ ଶୈଳ, ନୀଳ ସୁନ୍ଦର ପର୍ବତ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ନୀଳ କନ୍ଦର ବୋଲି କୁହାଯାଏ। ତ ଭଗବାନ ନୀଳାଦ୍ରିରେ ବାସ କରନ୍ତି, ତାଙ୍କ ନାଁ ନୀଳମାଧବ। ଏ ନୀଳ ସହିତ ଯୋଡ଼ି ଦିଆଯାଇଛି କାହିଁକି? ଯେମିତି ଆକାଶର ସୀମା ନାହିଁ, ସମୁଦ୍ରର ସୀମା ନାହିଁ, ସେମିତି ମହାପ୍ରଭୁ ସୀମାହୀନ ସାଗର। ସେ ଅସୀମ, ସେ ଅପ୍ରମେୟ, ସେ ଅଚିନ୍ତନୀୟ, ସେ ଅକଳ୍ପନୀୟ। ତେଣୁ ସେଇ ମହାପ୍ରଭୁ ଆଜି ଦର୍ଶନ ଦେଇଛନ୍ତି। ହରିଙ୍କ କାନ୍ତି ଶୋଭା କଳା, ତା ଦେଖି ତାଙ୍କ ଦୁଃଖ ଗଲା। ଏତେ ଯେଉଁ ବର୍ଷ ତପସ୍ୟା କରିଥିଲେ, ନିରାହାରରେ ତପସ୍ୟା କରିଥିଲେ, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଦେଇଛନ୍ତି, ତାଙ୍କର ସମସ୍ତ ଦୁଃଖ ବିନାଶ ହେଇଛି। ପ୍ରଭୁ କେମିତି ଆସିଛନ୍ତି? ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ଖଗେନ୍ଦ୍ର ପୃଷ୍ଠେ ଦିବ୍ୟଙ୍ଗେ ଜହ୍ନେ ଜୀମୂତ ମେରୁ ଶୃଙ୍ଗେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୀତବସନ ପରିଧାନେ ଜହ୍ନେ ତଡ଼ିତ ନବଘନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସୁନ୍ଦର ସୁଭୂଷଣ ସୁଗ୍ରୀବେ ରତ୍ନ ମଣିଗଣ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରତ୍ନ ସମୂହେ ସୁଧ କାନ୍ତି ସେ ଦିଗ ତିମିର ନାଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ଯେତେବେଳେ ଆଜି ଗରୁଡ଼ ପୃଷ୍ଠରେ ଆରୂଢ଼ ହୋଇ ଦର୍ଶନ ଦେବା ପାଇଁ ଆସିଛନ୍ତି, ଆହା ହା, କି ସୁନ୍ଦର ସେ କଳେବର! ସତରେ ନୀଳମେଘ ଯେମିତି ପର୍ବତ ଉପର ଶିଖରରେ ନୀଳମେଘ ଆସିଲେ ଯେମିତି ଦୃଶ୍ୟମାନ ହୁଏ, ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇଛନ୍ତି। ଯେହ୍ନେ ଜିମୁତ ମେରୁ ଶୃଙ୍ଗେ, ବିରାଟ ମେରୁ ପର୍ବତର ଶୃଙ୍ଗରେ ଜିମୁତ କହିଲେ ମେଘ ଯେମିତି ସୁଶୋଭମାନ ହେଇଥାଏ, ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ସେଇଭଳି ଭାବରେ ସୁଶୋଭିତ ହେଉଛନ୍ତି। ଏବଂ ଦେହରେ କ'ଣ ପିନ୍ଧିଛନ୍ତି? ପୀତ ବସନ ବନମାଳୀ। ମହାପ୍ରଭୁ ପୀତ ବସ୍ତ୍ର ଅର୍ଥାତ୍ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି। ଯେତେବେଳେ ନୀଳ ବପୁ ମହାପ୍ରଭୁଙ୍କର ନୀଳ ଶରୀର ଭିତରେ ହଳଦିଆ ବସ୍ତ୍ର କେମିତି ଦେଖାଯାଉଛି ନା, ଆକାଶରେ ଯେତେବେଳେ କଳାହାଣ୍ଡିଆ ମେଘ ଆସିଥାଏ, ବିଜୁଳି ଚମକିଲେ ଯେମିତି ଚକିନି ବିଜୁଳି ମାରିଦେଲେ ଆକାଶ ଅନ୍ଧାରକୁ ଦୂରୀଭୂତ କରିଦେଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ପୀତ ବସ୍ତ୍ର କେଡ଼େ ସୁନ୍ଦର ଦେଖାଯାଉଛି। ପୀତ ବସନ ପରିଧାନେ ଯେହ୍ନେ ତଡ଼ିତ ନବଘନେ। ତ ଯେଭଳି ଭାବରେ ବିଜୁଳି ମାରିଲେ, ଘଡ଼ଘଡ଼ି ମାରିଲେ, ମେଘ ସମୟରେ ଯେମିତି ଆକାଶ ଦୃଶ୍ୟମାନ ହେଇଥାଏ, ମହାପ୍ରଭୁଙ୍କର ନୀଳ କଳେବର ସେଇଭଳି ଆଜି ସୁନ୍ଦର ପୀତବସ୍ତ୍ର ପରିଧାନ କରି ଅତ୍ୟନ୍ତ ସୁଶୋଭିତ ହେଉଛନ୍ତି। ଅତି ସୁନ୍ଦର ସୁଭୂଷଣ ସୁଗ୍ରୀବେ ରତ୍ନମଣିଗଣ। ସୁନ୍ଦର ବେକ, ସୁଗ୍ରୀବ କହିଲେ ବେକ, ଅର୍ଥାତ୍ ମହାପ୍ରଭୁ ନାନା ପ୍ରକାର ରତ୍ନ ଖଚିତ ଦିବ୍ୟ ମାଳାକୁ ଧାରଣ କରିଛନ୍ତି। ରତ୍ନ ସମୂହେ ଶୁଦ୍ଧ କାନ୍ତି ସେ ଦିଗ ତିମିର ନାଶନ୍ତି। ଏ ଯେଉଁ ଦିବ୍ୟ ରତ୍ନର ଯେଉଁ ସୁନ୍ଦର ଆଭା ଅନ୍ଧକାରକୁ ଦୂରୀଭୂତ କରିଦେଉଛି। ଆହା, କେଡ଼େ ସୁନ୍ଦର ମୋ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆଜି ପ୍ରଚେତସମାନଙ୍କୁ। ତା ଶୋଭାର ପଟାନ୍ତର ନାହିଁ। ଭଗବାନ ଯଦି ନିଜେ ସ୍ୱରୂପ ଧାରଣ କରିବେ, ସେ ରୂପକୁ କାହା ସହିତ ତୁଳନା ଦେବା? ଯେଉଁଠି ଉପମା ମାନେ ମଧ୍ୟ ଅପମାନ ପ୍ରାପ୍ତି ହୁଅନ୍ତି, ଭଗବାନଙ୍କୁ ଉପମା ଦେବା ପାଇଁ କିଛି ଉପମା ନାହିଁ। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।